ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଅଷ୍ଟମ ବାଟାଲିୟନର 107 ୟୁନିଟ୍ ରକ୍ତ ସଂଗ୍ରହ। ବଣୁଆ ହାତୀଙ୍କ ଉପଦ୍ରବ, ଦୁଇଟି ଘର ଭାଙ୍ଗିବା ସହ ଉଜାଡ଼ି ଦେଲେ ଫସଲ। ସାଧାରଣ ବଚସାରୁ ଟାଙ୍ଗିଆରେ ହାଣି ହତ୍ୟା। ମ୍ୟାଟ୍ରିକ ପରୀକ୍ଷାରେ ଜଗତପୁରର ମେଧାବୀ ଛାତ୍ରୀ। ଗଞ୍ଜେଇ ମାଫିଆ ଫେରାର, ବିପୁଳ ଗଞ୍ଜେଇ ଜବତ। ବିଦ୍ୟୁତ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସାରା ଦେଶରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପମାନ ଗ୍ରହଣ କରାଯାଉଥିବା ବେଳେ ଏପଟେ ରକ୍ତର ଉତ୍କଟ ଅଭାବ ଦେଖାଦେଉଛି। ବ୍ଲଡ ବ୍ୟାଙ୍କରେ ଅନେକ ଜୀବନ ରକ୍ତ ଅଭାବ ଯୋଗୁଁ ଜୀବନ ଯୁଦ୍ଧରେ ହାରିଯାଉଛନ୍ତି। ହେଲେ ବର୍ତ୍ତମାନ ସରକାରୀ ସ୍ତରରେ ହେଉ ଅବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସି ରକ୍ତର ଅଭାବକୁ ଦୂର କରିଛନ୍ତି। ଛତ୍ରପୁର ସ୍ଥିତ ଅଷ୍ଟମ ବାଟାଲିୟନର 105 ଜଣ ପ୍ଲାଜମା ଦାନ କରି ପୋଲିସ ବିଭାଗରେ ଅଦ୍ଭୁତ ପୂର୍ବ ସଫଳତା ସାଉଁଟିଥିଲେ। ପୁଣି ଆଉ ଏକ ପାଦ ଆଗକୁ ଆସି ଶୁକ୍ରବାର ଅଷ୍ଟମ ବାଟାଲିୟନ ପରିସରରେ ଥିବା ମେଡିକାଲରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅଷ୍ଟମ ବାଟାଲିୟନର ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ଯୋଗଦେଇ ଶୁଭାରମ୍ଭ କରିବା ସହ ନିଜେ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 107 ଜଣ ରକ୍ତଦାନ କରି 107 ୟୁନିଟ୍ ସଂଗୃହୀତ ହୋଇଛି। ଏହି କରୋନା ମହାମାରୀ ସମୟରେ ରକ୍ତର ଅଭାବ ଥିବାରୁ ଏହା ବହୁ ଲୋକଙ୍କ ଜୀବନରେ ସହାୟ ହେବ ବୋଲି ସେମାନେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ସୁନୀଲ କୁମାର ବେହେରା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜ୍ୟୋତିରଞ୍ଜନ ନାୟକ ଓ ଅରୁଣ କୁମାର ପ୍ରଧାନ, ସୁବେଦାର ଏମ୍ କେ ଦାସ ଓ ଏସ୍ ବେହେରା, ଓଡ୍ରାଫ ଲିଡର ଅଜିତ କୁମାର ରଥ ଓ ହିମାଂଶୁ ପାତ୍ର, ସିପାହୀ ଆସୋସିଏସନ ସଭାପତି ପ୍ରଭାକର ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଏହା କେବଳ ଆମର ମୋର ବାଟାଲିୟନ ତରଫରୁ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ସମସ୍ତେ କହିଲେ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତେଣୁ ମୁଁ କହିଲି ଠିକ୍ ଅଛି, ଗୋଟେ ଅର୍ଗାନାଇଜ୍ କରିବା। ଆମେ ମେଡ଼ିକାଲ ଷ୍ଟାଫଙ୍କ ସହିତ ଡିସ୍କସନ୍ କଲା ପରେ ଆଜି ଡେଟ୍ ଫିକ୍ସ ହେଲା। ଡେଟ୍ ଫିକ୍ସ ହେଇକି ଏହାର କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏଇ ଯେଉଁ ପେଣ୍ଡାମିକ୍ ସମୟରେ ବ୍ଲଡ଼ର ଜରୁରୀ ବହୁତ ଅଛି। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ କିଛିଟା ହେଲେ ଲୋକଙ୍କୁ କୌଣସି ଉପାୟରେ ହେଲେ ସାହାଯ୍ୟ କରିବା। ତେଣୁ ସେଥିପାଇଁ ଆମେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଏଇ ଅଷ୍ଟମ ବାଟାଲିୟନ ତରଫରୁ ଆମର ଏଇ ଯେଉଁ ମେଡ଼ିକାଲ ଅଛି ଆମର ଅଷ୍ଟମ ବାଟାଲିୟନର, ସେଇଠି ଆମେ ଅର୍ଗାନାଇଜ୍ କରିବା ପାଇଁ ଗୋଟିଏ ଚିନ୍ତା କଲୁ। ତେଣୁ ତାହା ଆଜି ସଫଳ ହେଇଛି। ଆଉ ଗୋଟିଏ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆଗରୁ ଯେଉଁ ପ୍ଲାଜମା ବି ଆମର କଲେକ୍ଟ ହେଉଥିଲା, ପ୍ଲାଜମାରେ ବି ଆମର ଓଡ଼ିଶା ପୋଲିସର ସବୁଠୁ ହାଏଷ୍ଟ ଏଇ ଅଷ୍ଟମ ବାଟାଲିୟନ 105 ୟୁନିଟ୍ ଦେଇଛନ୍ତି ଆମର ପ୍ଲାଜମା, ଯାହାକି ଓଡ଼ିଶା ପୋଲିସରେ କୌଣସି ଏଷ୍ଟାବ୍ଲିଶମେଣ୍ଟ ଏତିକି ଦେଇନାହାନ୍ତି। ମୁଁ ଆମର ସମସ୍ତ ବାଟାଲିୟନର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସବୁ କାମରେ, ୱେଲଫେୟାର କାମ ହେଉ କିମ୍ବା ବାଟାଲିୟନର ଯେକୌଣସି କାମ ହେଉ, ସବୁଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ଏବେ ଯେଉଁଭଳି ଭାବରେ ଆମର ସମ୍ପୂର୍ଣ୍ଣ ବିଶ୍ୱରେ କରୋନାର ପାଣ୍ଡେମିକ୍ ଚାଲିଛି, ସେ ସମୟରେ ଆମେ ବା ସମସ୍ତେ ଆମେ ଅନୁଭବ କରୁଛେ ଯେ ବ୍ଲଡ଼ର ଆବଶ୍ୟକତା କ'ଣ ପାଇଁ, କ'ଣ ଆବଶ୍ୟକ। ତ ଆଗରୁ ଆମେ ଜାଣିଛେ ଯେ ହେଉଛି ରକ୍ତଦାନ ମହାପୁଣ୍ୟ ବୋଲି, କିନ୍ତୁ ଏବେ ଏଇ ଯେଉଁ ପାଣ୍ଡେମିକ୍ ସମୟରେ ବ୍ଲଡ଼ର ଆବଶ୍ୟକତା ତାଠାରୁ ଆହୁରି ଆବଶ୍ୟକ ପଡ଼ୁଛି। ତେଣୁକରି ଆମର କମାଣ୍ଡାଣ୍ଟ ଅଷ୍ଟମ ବାଟାଲିୟନ ଛତ୍ରପୁରଙ୍କର ବା ତାଙ୍କର ଗୋଟେ ଦୂରଦୃଷ୍ଟି ଆସିଲା ଯେ ଆମେ ଏଇ ସମୟରେ କିଛି ସବୁ ତ ଆମେ ପ୍ଲାଜମା ଦେଇ ଆମେ ଓଡ଼ିଶାରେ ପ୍ରାୟ ଆମ ଏଷ୍ଟାବ୍ଲିଶମେଣ୍ଟ ସବୁଠାରୁ ଅଧିକ ପ୍ଲାଜମା ଦେଇକି ଆଗରୁ କମାଣ୍ଡାଣ୍ଟଙ୍କ ସାର୍ଙ୍କ ଇଏରେ ଆମେ କରିଥିଲୁ। କିନ୍ତୁ ଏବେ ଏଇ ଯେଉଁ ଇଏରେ ବି ଆମେ ଚିନ୍ତା କଲୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମେ କିଛି ବ୍ଲଡ଼ ଡୋନେଟ୍ କରିବା, ଯେଉଁଟାକି ଲୋକମାନଙ୍କର କାମରେ ଆସିପାରିବ। ପୋଲିସ ତ ସେମିତି ସବୁବେଳେ ଲୋକମାନଙ୍କ ସେବାରେ ବା ସହଯୋଗରେ ଚାଲିଛି। ଲ ଆଣ୍ଡ ଅର୍ଡ଼ର ଆମର ପିଲାମାନେ ସମସ୍ତେ ଅଛି କରୁଛନ୍ତି ସବୁ ଜାଗାରେ ଅଲ୍ ଓଡ଼ିଶାରେ। କିନ୍ତୁ ଏ ଟାଇମ୍ରେ ଆମେ ଚିନ୍ତା କଲୁ ସାର୍ଙ୍କର ଇଏରେ ଯେ କିଛି ବ୍ଲଡ଼ ଡୋନେଟ୍ କରି ଆମର ବାଟାଲିୟନର ବା ପୋଲିସ ଡିପାର୍ଟମେଣ୍ଟର କାମରେ ଆସିପାରିବ। ସେଥିପାଇଁ ବ୍ଲଡ଼ ଏ କ୍ୟାମ୍ପ ଚାଲିଲା ଏବଂ ଆମେ ସମସ୍ତେ ବ୍ଲଡ଼ ଡୋନେଟ୍ କରିକି ନିଜକୁ ବା ଧନ୍ୟ ମନେ କରୁଛୁ ଏଇ ଟାଇମ୍ରେ।
ଆଜି ଦୀର୍ଘ ଦିନ ପରେ ଆମର ଗୋଟେ ବାଟାଲିୟନରେ ଗୋଟେ ହସ୍ପିଟାଲ ତିଆରି ହେଇଥିଲା। ତିଆରି ହେଲା ପରେ ଏଇ ଫୋର୍ସ ଆମର ରକ୍ତଦାନ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇକି ରକ୍ତଦାନ ଦେଉଥିଲେ। କିନ୍ତୁ ଆମ ବାଟାଲିୟନ ତରଫରୁ ଆମେ ଚେଷ୍ଟା କରିକି ରକ୍ତଦାନ ଶିବିର ଆଜି ଓପନିଂ କରାହେଇଛି। ଏଥିରେ ପ୍ରାୟ 100ରୁ ଅଧିକ ଯବାନ ରକ୍ତଦାନ ଯୋଗ ଦେବାର ଅଛି। ରକ୍ତଦାନ ପୁଣ୍ୟଦାନ, ମହତ୍ଦାନ ଏବଂ ଯେଉଁଟାକି ଯେତେବେଳେ ମଣିଷର ଅତି ଜରୁରୀ ଦରକାର ହିଁ ବ୍ଲଡ଼ ପଡ଼ିଥାଏ, ସେହି ସମୟରେ ଆମେ ସମସ୍ତଙ୍କୁ ଏକାଠି କରିକି ଫୋର୍ସମାନଙ୍କୁ ଉତ୍ସାହିତ କରିକି ରକ୍ତଦାନ କରିଥାଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ମୁନିଗୁଡ଼ା ତା 25/6/2021 ରିଖ ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଓ ଅମ୍ବାଦଳା ସେକ୍ସନରେ ହାତୀ ଉପଦ୍ରବ କମିବାର ନାଁ ନେଉନି। ଜଙ୍ଗଲରୁ ବଣୁଆ ହାତୀ ଗାଁ ମୁହାଁ ହୋଇ କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ କାହାର ଫସଲ ନଷ୍ଟ କରୁଥିବା ନୀତିଦିନିଆ ହୋଇଗଲାଣି। ପୁଣି କିଛି ଦିନର ବିରତି ପରେ ଆଜି ଭୋର ସମୟରେ ଅମ୍ବାଦଳା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମରେ 8ଟି ବଣୁଆ ହାତୀ ପଶି 2 ଜଣଙ୍କର ଘର ଭାଙ୍ଗିଛନ୍ତି। ବିଜାମଣ୍ଡଳୀ ଗ୍ରାମରେ ଥିବା କିଛି ଲୋକଙ୍କ ବାଡ଼ିରେ ପଶି କଦଳୀ ଫସଲ ନଷ୍ଟ କରିବା ସହ ନଳକୂପଟିକୁ ଉପାଡ଼ି ଫିଙ୍ଗି ଦେଇଥିବା ଗ୍ରାମବାସୀ ଜଣାଇଛନ୍ତି। ଖବର ପାଇ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର ମୁନିଗୁଡ଼ା ବନାଞ୍ଚଳ ଏବଂ ଅମ୍ବାଦଳା କ୍ଷେତ୍ରରୁ 2ଟି ଟିମ୍କୁ ପଠାଇଛନ୍ତି। ବନ ବିଭାଗ କର୍ମଚାରୀ ଉଭୟ ମୁନିଗୁଡ଼ା ଅମ୍ବାଦଳା ହାତୀ ସ୍କ୍ୱାଡ୍ମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଦଳ ଉପରେ ନଜର ରଖିବା ସହ 24 ଘଣ୍ଟା ଧରି ସେଠାରେ ଉପସ୍ଥିତ ରହି ମନିଟରିଂ କରୁଥିବା ଜଣାପଡ଼ିଛି। ଘର ଭାଙ୍ଗି ଯାଇଥିବା ପରିବାରକୁ ବନ ବିଭାଗ ପକ୍ଷରୁ ବ୍ୟକ୍ତିଗତ ଭାବେ ମାନବିକତାକୁ ଲକ୍ଷ୍ୟ କରି 1000 ଲେଖାଏଁ ଦୁଇ ପରିବାରକୁ 2000 ଟଙ୍କା ସାହାଯ୍ୟ କରିବା ସହ ବର୍ଷା ଦିନକୁ ଲକ୍ଷ୍ୟ କରି ପଲିଥିନ୍ ଯୋଗାଇ ଦିଆଯିବ ଏବଂ ସରକାରୀ ନିୟମ ଅନୁସାରେ କ୍ଷୟକ୍ଷତି ଆକଳନ ହିସାବରେ ଯାହା ମିଳିବ ସବୁକିଛି ଯୋଗାଇ ଦେବା ସହ ଦୁଇଟି ପରିବାରର ସୁବିଧା ଅସୁବିଧା ଉପରେ ନଜର ରଖିବେ ବୋଲି ରେଞ୍ଜର ପ୍ରସନ୍ନ କୁମାର ମିଶ୍ର କହିଛନ୍ତି। ଏହି ସମୟରେ ମୁନିଗୁଡ଼ା ବନପାଳ ଦୀନବନ୍ଧୁ ଶବର, ଅମ୍ବାଦଳା ବନପାଳ ସୁରେଶ ଚନ୍ଦ୍ର ପାତ୍ରଙ୍କ ସମେତ forest guard Pushpanjali Nayak, forest guard Ahalya Patra, forest guard Pralay Kumar ଦଣ୍ଡସେନାଙ୍କ ସହ ମୁନିଗୁଡ଼ା ଅମ୍ବାଦଳାର ହାତୀ ସ୍କ୍ୱାଡ୍ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଟିକିରି ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ୁ ଗ୍ରାମରେ। ଶୁକ୍ରବାର ସ୍ଥାନୀୟ ଲହଣ୍ଡାବୁଡ଼ୁ ଗ୍ରାମର ଫୁଟବଲ ପଡ଼ିଆରେ ସାଧାରଣ କଥାକୁ ନେଇ ଗ୍ରାମର 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଅନ୍ୟ ଜଣକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ପ୍ରଫୁଲ୍ଲ ତଳେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର, ସଦର ଥାନା ଆଇଆଇସି ସୁଚିସ୍ମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସଦର ଥାନା ପୋଲିସ ଏକ ହତ୍ୟା ମାମଲା ନମ୍ବର 105/21 ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ପୋଲିସ ଅଭିଯୁକ୍ତ ଗଣେଶ ମାଝୀ 45 ବର୍ଷଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି। ଶନିବାର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର କହିଛନ୍ତି।
3ଟାରୁ 3:30 ଭିତରେ ଏଇ ଘଟଣାଟି ଘଟିଛି। ଗୋଟେ ପ୍ରଫୁଲ୍ଲ ଆଡ଼େ ନାମକ ବ୍ୟକ୍ତି, ତାଙ୍କୁ ସେଇ ଗ୍ରାମର ଗଣେଶ ମାଝୀ କୁରାଢ଼ୀରେ ମାରିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠି ସେ ରିସିଭ୍ ଡେଡ୍ ହେଇଛନ୍ତି DHH ବରଗଡ଼ରେ। ଏ ସଂକ୍ରାନ୍ତରେ ଏଇ ଯେଉଁ ଯେ ମୃତକ ଅଛନ୍ତି ପ୍ରଫୁଲ୍ଲ ଆଡ଼େ, ତାଙ୍କର ୱାଇଫ୍ ରେବତୀ ଆଡ଼େଙ୍କର ରିପୋର୍ଟରେ ଆମର ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି ଝାରସୁଗୁଡ଼ା ସଦର ଥାନା କେସ୍ ନମ୍ବର 105। ଆଉ ବର୍ତ୍ତମାନ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଦଳ ଆସି ପରିଦର୍ଶନ କରି ତାଙ୍କର ଏଭିଡେନ୍ସ କଲେକ୍ସନ୍ କରିଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି। ସଦର ତଦନ୍ତ ଅଧୀନ ଅଛି ଆଉ ମୋଟିଭ୍ ଅଫ୍ the crime ଆମେ ପରେ ଜଣାପଡ଼ିବ।
ଝାରସୁଗୁଡ଼ାରୁ ବାପି ଦଳାଇଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କରୋନା ମହାମାରୀ ସମୟରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପାଠପଢ଼ା ବହୁତ ପ୍ରଭାବିତ ହୋଇଅଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ରହି ଅଭିଭାବକଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ୁଛନ୍ତି। ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଗରେ କରୋନାର ପ୍ରତିବନ୍ଧକ କେତେ ଯେ ମୂଲ୍ୟହୀନ, ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ ମେଧାବୀ ଛାତ୍ରୀ। କଟକ ଜିଲ୍ଲା ଜଗତପୁର ସ୍ଥିତ ଭୈରପୁର ଭଗବତୀ ବିଦ୍ୟାପୀଠର ଛାତ୍ରୀ ତଥା ଜଗତପୁର ଅଞ୍ଚଳର ସୁଶାନ୍ତ ମହାନ୍ତି ଓ ପ୍ରତିମା ମହାନ୍ତିଙ୍କର ଝିଅ ଇପ୍ସିତା ମହାନ୍ତି ପ୍ରକାଶିତ ମ୍ୟାଟ୍ରିକ୍ ପରୀକ୍ଷାରେ 560 ନମ୍ବର ରଖି 93% ମାର୍କ ରଖି ଜଗତପୁରର ଏକମାତ୍ର ମେଧାବୀ ଛାତ୍ରୀ ଭାବେ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ ଜଗତପୁର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କୋଚିଂ ନେଉଥିଲେ। ହିନ୍ଦୀ ବିଷୟରେ ସର୍ବାଧିକ 99 ନମ୍ବର ରଖିଥିବା ସହିତ ସମସ୍ତ ବିଷୟରେ 90ରୁ ଅଧିକ ନମ୍ବର ରଖିପାରିଛନ୍ତି।
ଇପ୍ସିତା ମହାନ୍ତି, ବାବାଙ୍କ ନାଁ ସୁଶାନ୍ତ କୁମାର ମହାନ୍ତି, ମାଆଙ୍କ ନାଁ ପ୍ରତିମା ମହାନ୍ତି। ମୁଁ ଭଗବତୀ ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆଉ ମୁଁ 10th exam ଏ କରୋନା ଇଏରେ ଯାହା ବି ହଉ ସରକାରଙ୍କ ନିୟମ ମାନି ଆମେ ଦେଇଥିଲୁ। ତ ମୋର 560 ମାର୍କ ଆସିଛି, ଗ୍ରେଡ଼୍ A1 ଆସିଛି। ମୁଁ ଖୁସି ଅଛି, କିନ୍ତୁ ଯାହା ବି ହେଲେ ଯଦି ଆଉ ଆମେ ପ୍ରିପେୟାର ହେଇଥାନ୍ତୁ କି ଏକ୍ଜାମ୍ ଦେଇଥାନ୍ତୁ, ଆମେ ୟାଠୁ ବି ଭଲ କରିପାରିଥାନ୍ତୁ। ଆଉ ମୋ ପ୍ରତି ଲାଗିଥିବା ସମସ୍ତ ଆମ ଘର ଲୋକ, ଆମ ଗୁରୁଜୀ ଗୁରୁମା, ଖାସ କରି ଅଞ୍ଜୁ ଗୁରୁଜୀ, ବଡ଼ ଗୁରୁଜୀ, ବଡ଼ ଗୁରୁମା, ସୁକାନ୍ତ ଗୁରୁଜୀ, ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ମୁଁ ଏ ମାର୍କ ଆସିବା ପଛରେ ବହୁତ ସକ୍ସେସ୍ ତାଙ୍କ ପାଇଁ ମୁଁ ପାଇପାରିଛି। ଆଉ ମୋ ଘର ଲୋକ ଭିତରେ ବଡ଼ ବାପା, ବଡ଼ ମମି, ବାବା, ଦାଦା ସମସ୍ତେ ମୋ ପଛରେ ଲାଗିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ଏବେ ତ କ୍ଲାସ୍ ବନ୍ଦ ଅଛି, ସେମିତି ସେଥିରେ କେମିତି ପ୍ରିପେୟାର କରିଦେଇଥିଲେ?
କ୍ଲାସ୍ ବନ୍ଦ ଅଛି, ବଟ୍ ସରକାର ତ 100 ଦିନ ପାଇଁ କ୍ଲାସ୍ କରିଥିଲେ। ସେ 100 ଦିନ କ୍ଲାସ୍ ଆମେ ଫୁଲଫିଲ୍ କରିଛୁ। ତାପରେ ଟ୍ୟୁସନ୍ ବି ଥିଲା, ଆମେ ପ୍ରିପେୟାର ବି ହେଇଛୁ। ତ ବହୁତ ଭଲ ପ୍ରିପେୟାର ହେଇଥିଲୁ। ଆହୁରି ବି ଯଦି ପ୍ରିପେୟାର ହେଇଥାନ୍ତୁ, ଏକ୍ଜାମ୍ କ୍ୟାନସଲ୍ ନ ହେଇଥାନ୍ତା, ଆମେ ଆହୁରି ଭଲ କରିପାରିଥାନ୍ତୁ।
ଯେତିକି ଆଶା କରିଥିଲେ ସେତିକି ମିଳିଛି ନା?
ଆଶା ତ ଅଧିକ ଥିଲା, 95 ଥିଲା, ବଟ୍ 93 ଆସିଛି, ଠିକ୍ ଅଛି।
କେତେ ଖୁସି ଅଛି?
ହଁ, ଖୁସି ଅଛି।
ଆଜ୍ଞା, ପରିଚୟ ଟିକେ ଦେବେ?
ମୁଁ ସୁଶାନ୍ତ କୁମାର ମହାନ୍ତି।
ଆପଣ ଝିଅ ଆଉ ଜଗତପୁରରେ ତ ଟପର ଅଛି, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଝିଅ କେମିତି ତାର କେମିତି ଏ ଯେଉଁ ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମୋ ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ ଦେବି।
ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛୁ?
ମୋର ଏମ୍ ଅଛି +2 ପରେ ମୁଁ ନିଟ୍ କରିବି ଆଉ ତାପରେ ମେଡ଼ିକାଲ ଲାଇନ୍ ମୋର ଯିବାର ଆଶା ଅଛି।
ଖୁସି ତ ନିଶ୍ଚିତ ଅଛି, କିନ୍ତୁ ମୁଁ ତା ପଛରେ ସବୁବେଳେ ଲାଗିଥାଏ ଯେ ତୁ ଟାର୍ଗେଟ୍ କର 96 97%, ଆଉ ନିଶ୍ଚିତ ତୋର 95 ଉପରକୁ ଆସିବ, ତୁ ସେଇ ଟାର୍ଗେଟରେ ପାଠ ପଢ଼ ଆଉ ସବୁବେଳେ ଫଣ୍ଡାମେଣ୍ଟାଲ କ୍ଲିଅର୍ କରି ରଖ। ମୁଁ ସବୁବେଳେ କହି ଆସେ। ଆଉ ସେ ଯେତେବେଳେ ମୁଁ ତାକୁ ପଚାରେ, ସବୁଦିନ ଆସି ପଚାରେ, ଆଜି କେଉଁ ବିଷୟ ପଢ଼ିଲୁ, କେତେଟା ଟପିକ୍ ସରିଲା, କ'ଣ କ'ଣ ପଢ଼ିଛୁ। ମୁଁ ପାଠ ପଢ଼ାରେ ବେଶୀ ସମୟ ତା ପାଖରେ ବସିପାରେନି, କିନ୍ତୁ ଏଭ୍ରି ଡେ 2 ଟାଇମ୍ସ ମୁଁ ତାକୁ ଫଲୋ କରେ। ଆଉ ମୋର ତ ଏମ୍ ଥିଲା ଯେ ସେ ମେଡ଼ିକାଲ ପଢ଼ିବା ପାଇଁ, ଡାକ୍ତରୀ ପଢ଼ିବା ଉଦ୍ଦେଶ୍ୟ ମୋର ଲକ୍ଷ୍ୟ ଥିଲା। ତାକୁ ବି ମୁଁ ପଚାରେ ଯେ ତୁ କ'ଣ ପଢ଼ିବା ଚାହୁଁଛୁ? ସିଏ ତା ମୁହଁରେ କହିଛି ମୁଁ ମେଡ଼ିକାଲ ବାବା ଇଏ କରିବି, ଏମ୍ ଅଛି। ଆଉ ମୁଁ ଚାହୁଁଛି ସିଏ ଯାହା କରିଛି ବର୍ତ୍ତମାନ +2ରେ ତାକୁ ବଜାୟ ରଖିବ ଆଉ ମେଡ଼ିକାଲ ପାଇଁ ପ୍ରିପେୟାର।
ଜଗତପୁର ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ଗତକାଲି ପୁଣି ସଫଳତା ମିଳିଛି। ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ମୁନିଗୁଡ଼ା ପୋଲିସର ତୀକ୍ଷ୍ଣ ନଜର ବି ମାଫିଆଙ୍କ ପିଛା ଛାଡୁନି।
ଗତକାଲି ଅପରାହ୍ନରେ ଏକ ଟ୍ରକରେ ସ୍ୱତନ୍ତ୍ର ଏକ ବକ୍ସ କରି ଟ୍ରକ୍ ନମ୍ବର CG 07 E 8955 ଯୋଗେ 598 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହା ଗୁଡ଼ାରୀ ଅଞ୍ଚଳରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ତେବେ ଏହା ମୁନିଗୁଡ଼ା ନୂଆ ଷ୍ଟାଡିୟମ ନିକଟରୁ ଜବତ ହୋଇଥିବା ପୋଲିସ ପ୍ରକାଶ କରିଛି। ମୁନିଗୁଡ଼ା ଥାନାର ଅଧିକାରୀ ସୁଜ୍ଞାନୀ ସାହୁ ଓ ଏସ୍ଡିପିଓ ଶ୍ରୀ ଆକାଶ ସାହୁଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ମାଫିଆ ମୁକୁଳି ପାରିନଥିବା ବେଳେ ଗଞ୍ଜେଇ ମାଫିଆ ଅନେକ ଚେଷ୍ଟା ଜାରି ରଖିଥିବା ଜଣାପଡ଼ୁଛି। ତେବେ କେବେ ଏ ଗଞ୍ଜେଇ ମାଫିଆଙ୍କ ମାଷ୍ଟର ଧରାପଡ଼ିବ, ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଭଳି ହୋଇ ରହିଛି। ଆଜି ମାଫିଆ ଦଳ ଫେରାର ହୋଇଥିବା ବେଳେ ମୁନିଗୁଡ଼ା ପୋଲିସକୁ ଏକ ସଫଳତା ମିଳିଛି। ରାୟଗଡ଼ା ଜିଲ୍ଲା ଟିକିରିରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଗାଙ୍ଗପୁର ଥାନା ଅଧୀନ ନେଟେଙ୍ଗା ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅରୁଣ କୁମାର ନାୟକଙ୍କ ସ୍ତ୍ରୀ ଲକ୍ଷ୍ମୀ ନାୟକ, 27 ବର୍ଷ। ସେ ଆଜି ସକାଳ ସମୟରେ ଘର ବାରିପଟେ ଥିବା ପାଣି ମୋଟର ସୁଇଚ୍ ଲଗେଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଚାଲି ଆସିଥିଲେ। ବିଦ୍ୟୁତ୍ ଆଘାତ ପାଇଁ ଲକ୍ଷ୍ମୀ ଚିତ୍କାର କରି ଉଠିଥିଲେ। ତାଙ୍କ ପାଟି ଶୁଣି ପରିବାର ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ବିଦ୍ୟୁତ୍ ସଂଯୋଗ କାଟି ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଗାଙ୍ଗପୁର ପୋଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଗାଙ୍ଗପୁର ଥାନାରେ 12/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଲକ୍ଷ୍ମୀଙ୍କର 3 ବର୍ଷ ଓ 7 ବର୍ଷର ଦୁଇଟି କନ୍ୟା ସନ୍ତାନ ରହିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।